ସୁନ୍ଦରଗଡ଼ ଜିଲ୍ଲା ସ୍ପେଶାଲ ଟାସ୍କ ଫୋର୍ସର କଡ଼ା ନଜରରେ ବାଲି ମାଫିଆ। ଗତ 2 ଦିନରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏସ୍ଟିଏଫ୍ ଅତର୍କିତ ଚଢ଼ାଉ କରି 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 5 କୋଟିରୁ ଅଧିକ ଟଙ୍କାର ଗାଡ଼ି, 31ଟି ମୋବାଇଲ ଫୋନ୍, ନଗଦ ଅର୍ଥରାଶି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଗତକାଲି ଭୋରରେ ଭସ୍ମା ଥାନା ଇବ ନଦୀରେ ଚଢ଼ାଉ କରି ଛଅଟି ହାଇୱା, ଦୁଇଟି ପୋକଲେନ୍, ନଗଦ 1.5 ଲକ୍ଷ ଟଙ୍କା ଓ 16ଟି ମୋବାଇଲ ଫୋନ୍ ସହ ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତ ରାତିରେ ସଦର ଥାନା ଜଗତଗଡ଼ ନିକଟରେ ଅତର୍କିତ ଚଢ଼ାଉ କରି ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଚାରୋଟି ହାଇୱା, ଗୋଟିଏ ପୋକଲେନ୍, 15ଟି ମୋବାଇଲ ଫୋନ୍ ସହ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ସେହିପରି ଜଗତଗଡ଼ରୁ ଚାରୋଟି ହାଇୱା ଚାଳକ, ଜଣେ ପୋକଲେନ୍ ଅପରେଟର ଓ ଜଣେ ସୁପରଭାଇଜରକୁ ସ୍ପେଶିଆଲ ଟାସ୍କ ଫୋର୍ସ ଗିରଫ କରିଥିବା ବେଳେ ଚୋରା ବାଲି ଚାଲାଣ କରୁଥିବା ପିଙ୍କୁ ସାହୁ ଓ ଚନ୍ଦ୍ରଗୁପ୍ତ ସାହୁ ନାମକ ଦୁଇ ଜଣ ବାଲି ମାଫିଆ ଏସ୍ଟିଏଫ୍ କବଳରୁ ଫେରାର ମାରିଛନ୍ତି। ସ୍ପେଶାଲ ଟାସ୍କ ଫୋର୍ସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନେଇ ସଦର ଥାନାରେ ଏକ ଲିଖିତ ମାମଲା ରୁଜୁ କରିବା ସହ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସଦର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତଗଡ଼ରୁ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନବକିଶୋର ଶାହ, ବିଶ୍ୱ ଲାକ୍ରା, ଆଶିକ ହୋରୋ, ବୀରେନ୍ଦ୍ର ଟୋପୋ, ସଞ୍ଜୟ କୁମାର ଭାଇସାଲ, ପ୍ରେମଲାଲ ମହନ୍ତ। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ସ୍ପେଶିଆଲ ଟାସ୍କ ଫୋର୍ସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତେଜରାଜ ପଟେଲ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।